ସୁନ୍ଦରଗଡ଼ ଜିଲ୍ଲାର ଲେଫ୍ରିପଡା ଚମ୍ପିଆପଡ଼ାଠାରେ ଅଖଣ୍ଡ ତୁରୀ ସମାଜର ଏକ ସମାବେଶ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ମୁଖ୍ୟ ଅତିଥି ଭାବରେ ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ, ଅନ୍ୟତମ ଅତିଥି ଭାବରେ ତଳସରା ବିଧାୟକ ଭବାନୀ ଶଙ୍କର ଭୋଇ, ସଭାପତି ସରମନ ତୁରୀ, ମୁଖ୍ୟବକ୍ତା ପ୍ରଶାନ୍ତ ଦୁଆନ, ସମାଜସେବୀ ଲକ୍ଷ୍ମଣ ମାଝୀ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ଆୟୋଜନ ସ୍ଥାନୀୟ ତୁରୀ ସମାଜର ଦୟାନନ୍ଦ ପ୍ରଧାନ କରିଥିଲେ। ଅଖଣ୍ଡ ତୁରୀ ସମାଜର ଗଠନ ଓ ଏହାକୁ ସଂଗଠିତ କରିବା ପାଇଁ ବ୍ଲକ ସ୍ତରୀୟ ଓ ଜିଲ୍ଲାସ୍ତରୀୟ କମିଟିଗୁଡ଼ିକ ଗଠନ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ତୁରୀ ସମାଜର ବହୁ ଜନଗଣ ଯୋଗ ଦେଇଥିଲେ।
ମାନେ ସେଟା ମିଟିଂ ଅଛି, ସେ ନିୟମ ଅଛି, ଯେକୌଣସି ଗେଷ୍ଟ ବାରି ନମ୍ବର ଯଦି ବିଦେଶକୁ ଯାଏ, ତାହେଲେ ଆଜ୍ଞା ସେ ଅତିଥି ସତ୍କାର ସକାଶେ କିଛି ପଇସା ବଳିଦାନ ଦିଏ। ସେଇ ଜିନିଷଟା ଆପଣମାନେ ସମସ୍ତେ ଜାଣନ୍ତୁ। ମୁଁ ମୋର ଭିତରେ ମୁଁ ଯାହା ଜାଣିଛି ଆଜ୍ଞା, ମୋର ବସ୍ତା ଭିତରେ ରଖବାର୍ ଲାଗି ମୁଇଁ ନି ଚାହୁଁଛି। ଆପଣମାନେ ବି ସମସ୍ତେ ଜାଣନ୍ତୁ, ଚେତନ୍ତୁ କି ତୁରୀ ଜାତିଙ୍କ ସକାଶେ ପଇସା କୋଉ ଭଳିଆ ଆସିବ ଆଉ ଏଇ ଜାତି କିଭଳି ଉନ୍ନତି କରିବ। ସେଇ ଜିନିଷଟାକେ ଏଇ ଜିନିଷଟା ରେଜିଷ୍ଟ୍ରେସନ ଆଜ୍ଞା। ଆଉ ବାକି ଆମେ ଗୋଟେ ରେଜିଷ୍ଟ୍ରେସନ କରିଦେଇଛୁ, ବହୁତ ବଡ଼ କାମଟେ କରିଦେଇଛୁ କହିଲେ ହେବ ନା ଆଜ୍ଞା। ଆମକୁ କ'ଣ ମିଳିଛି? ଏଇ କାଗଜ ଖଣ୍ଡିକ କେତେ ଦାମ? ବେଶୀ ହେଲେ 2 ଟଙ୍କା ଆଜ୍ଞା, ବେଶୀ ହେଲେ 5 ଟଙ୍କା କାଗଜ ଖଣ୍ଡିକ। ଏଇ କାଗଜ ଖଣ୍ଡିକରେ ଆପଣମାନେ ଯାହା କିଛି କରିବେ, ଯଦି ଆପଣ ଏ କାଗଜ ଖଣ୍ଡିକଟା ବ୍ୟବହାର କରିପାରିବେ ନାହିଁ, ତାହେଲେ 5 ଟଙ୍କାରୁ ଅଧିକା ପଡ଼ିବ ନାହିଁ ଆଜ୍ଞା। ଏଇଟା ହାଇକୋର୍ଟ ଦେଇଛି। ତ ସେଇ ଜିନିଷ ଲାଗି ଆପଣମାନେ ଚେତନ୍ତୁ, ଏ କାଗଜର ସଦୁପଯୋଗ ହଉ। ଆଜି ମୁଁ ଅଛି ଆପଣଙ୍କ ସମ୍ମୁଖରେ, ଭବିଷ୍ୟତରେ ଆଉ କେହି ଦୁସରା ଜଣେ ବି ଥିବ। ତ ସେଇ ଜିନିଷଟା ଲାଗି ସବୁ ତୁରୀ ଭାଇ ବନ୍ଧୁ ଏ ସଂସ୍ଥାର ରେଜିଷ୍ଟ୍ରେସନର ନୀତି ନିୟମ କାନୁନ ବିଷୟରେ ଅବଗତ ହୁଅନ୍ତୁ। ଏଇଟା ହିଁ ମୋର ଅଭିଳାଷା ଯେ ସମସ୍ତେ ଏକତ୍ର ହେଇକିରି, ଏକଜୁଟ ହେଇକିରି, ପଞ୍ଚଭଦ୍ର ସହାୟତା ମିଶିକରି ଆଜ୍ଞା ଆମେ ଏଇ ଜିନିଷଟା ଯଦି ଉଠେଇଦେବା ଆକାଶକୁ, ଆମରି ସନ୍ତାନ ସନ୍ତତି ଆଜ୍ଞା, ଆମରି ଭବିଷ୍ୟତର ବଂଶଧର ମାନେ ଆଜ୍ଞା ଉନ୍ନତି ଲାଭ କରିବେ। ଆଉ କମ୍ୟୁନିଟି ଡେଭଲପମେଣ୍ଟ ଗୋଟେ ଯଦି ପାସ୍ କରିଗଲା, ତାହେଲେ ଆପଣମାନଙ୍କୁ କି କି ଭଳିଆ ଆପଣମାନଙ୍କୁ ସୁବିଧା ଦେବ ଗଭର୍ଣ୍ଣମେଣ୍ଟ, ସେ ବିଷୟରେ ମୁଁ ଆପଣଙ୍କ ପାଖରେ ପଢ଼ି ଦେଉଛି, ଆପଣ ଧ୍ୟାନପୂର୍ବକ ଶୁଣିବେ। 1 ନମ୍ବର।
ଜନନୀ ମା ମାନଙ୍କୁ ମଧ୍ୟ ମୁଁ ସାଦର ନମସ୍କାର କରୁଛି। ମୁଁ ଭାଷଣ ଦେବା ପାଇଁ ଆସିନାହିଁ, କାରଣ ଭାଷଣରେ ଜାତି ତିଆରି ହୁଏନି, ଜାତି ବଞ୍ଚେନି। ଭାରତ ଯେତେବେଳେ ପରାଧୀନ ଥିଲା, 1300 ବର୍ଷ ପରାଧୀନ, ଇଂରେଜ ମାନେ ଯୋଉ 300 ବର୍ଷ ଆମକୁ ଶାସନ କଲେ, ଇଂରେଜ ମାନଙ୍କ ସମୟରେ 1930 ମସିହାରେ 3000 ଜାତି ଥିଲା, 3000। ସେ ଜାତି କଣ ପାଇଁ କରିଥିଲେ ନା, ଜାତି କରି ଆମ ଭିତରେ ଲଢେଇ ଲଗେଇ ସେ ଶାସନ କରିବେ। ଦେଶ ସ୍ୱାଧୀନତା ପରେ ବର୍ତ୍ତମାନ 6000ରୁ ଅଧିକା ଜାତି ସରକାରୀ ମାନ୍ୟତା। ଆପଣ ଯେତେବେଳେ ଜମି ରେଜିଷ୍ଟ୍ରି କରୁଛନ୍ତି, ସେଠି ଆପଣଙ୍କର ଜାତି ଲେଖାଯାଉଛି। ଆପଣ ସରକାରୀ ଯେକୌଣସି କାର୍ଯ୍ୟ କରିବା ପାଇଁ ଆବଶ୍ୟକତା ଆପଣଙ୍କର ଜାତି ସାର୍ଟିଫିକେଟର ଆବଶ୍ୟକତା ହେଉଛି। ଏ କଥା ସ୍ୱାଧୀନତା ପରେ ଯୋଉ ସରକାର ରହିଲେ ଭାରତରେ, ଆମ ଦେଶରେ, ସେମାନେ 6000 ଜାତି କରିଲେ, 6000। ଏ କଥା ଆପଣମାନେ ଜାଣିବା ଦରକାର। ଜାତି ପ୍ରଥମେ ଆମ ସମାଜରେ ନଥିଲା। ଆମ ସମାଜରେ ଚତୁର୍ବର୍ଣ୍ଣ ମୟା ସୃଷ୍ଟମ ଗୁଣ କର୍ମ ବିଭାଗଶ, ଗୁଣ ଆଉ କର୍ମ ଅନୁସାରେ ଏଠି ସମାଜରେ ବ୍ରାହ୍ମଣ, କ୍ଷତ୍ରିୟ, ଶୂଦ୍ର, ବୈଶ୍ୟର ମାନ୍ୟତା ମିଳୁଥିଲା। ଯଦି ଜଣେ
କିନ୍ତୁ ଏବେ ଆଜ୍ଞା ଆପଣଙ୍କର ପାଖେ ଗୋଟେ ସୁଯୋଗ ଆସିଛି।
ଆପଣମାନେ ତ 10 ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି ମହାସଭା କରନ୍ତୁ, ଅଡିଟ୍ କରିଦେଲେ ଆଜ୍ଞା ଗଭର୍ଣ୍ଣମେଣ୍ଟ ପଇସା ଆପଣଙ୍କୁ ଦେଇଦେବ। ତ ସେଇ ଜିନିଷଟା କରାଯାଇଛି। ଏଇଟା ହେଉଛି ରେଜିଷ୍ଟ୍ରେସନ ଆଜ୍ଞା। ପ୍ରଥମତଃ ଆମେ ଜାତିଗତ ମାନ୍ୟତା, 2 ନମ୍ବରରେ ପ୍ରତ୍ୟେକ ପରିବାରର ଲୋକେ ଏଇ ଜିନିଷଟା ବୁଝିବାକୁ ଚେଷ୍ଟା କରନ୍ତୁ ଯେ ସମସ୍ତେ କିଭଳିଆ ହେଇପାରିବ। ଜଣେ ମେମ୍ବରଟା ବାଛିଦେବେ, ଆଉ ସେ ଯଦି କିଛି କରିବନି, ଆପଣ କ'ଣ ମେମ୍ବର ହେଇପାରିବେନି? ସମସ୍ତେ ମେମ୍ବର ହୁଅନ୍ତୁ, କେହି ରେଜିଷ୍ଟ୍ରିଭୁକ୍ତ ମେମ୍ବର ନୁହନ୍ତି ଆଜ୍ଞା, ସମସ୍ତେ ପବ୍ଲିକ। ମୁଇଁ ବି ତ ଆପଣମାନେ ଗୋଟେ ଗୋଟେ ମୋତେ ପ୍ରେସିଡେଣ୍ଟ ନ କହନ୍ତୁ, ଆପଣମାନେ ଖୁଦ ହିଁ ପ୍ରେସିଡେଣ୍ଟ ବନିଯାଆନ୍ତୁ, ନିଜ ଜାତି ପାଇଁ ଜୀବନ ଦେଇଦିଅନ୍ତୁ। ସରକାରୀ କବ୍ଜାରେ ଆଜି ଆଜ୍ଞା ଦୁଇ ପଦ ଚଢ଼ି ଯାଇଛି, ତ ସେଥିଲାଗି ଆଜି ଆପଣ ଶେଷ ପର୍ଯ୍ୟନ୍ତ ଚଢ଼ିବାକୁ ଚେଷ୍ଟା କରନ୍ତୁ। ଏଇ ଜିନିଷଟା ହେଉଛି ଆଜ୍ଞା ଆପଣମାନଙ୍କ ସକାଶେ ମୋର ଅଭିଭାଷଣ ତ ନୁହେଁ ଏଇଟା, ଆପଣମାନେ ଚିନ୍ତା କରିକି ସେ ଜିନିଷଟା ଚିନ୍ତା କରନ୍ତୁ କି ଆମେ ଯଥାଶକ୍ତି ଚେଷ୍ଟା କରିକିରି ଆମେ ଭବିଷ୍ୟତରେ ଜାତିକୁ ତିଆରି କରିବା। ଆପଣଙ୍କ ଆଉ ଗୋଟେ କାମ ଦେଉଛି ଆଜ୍ଞା, ମୁଁ ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ, କାରଣ ସ୍ଥାନୀୟ ସବ୍ କଲେକ୍ଟର ମାଧ୍ୟମରେ ଗୋଟେ ଆଜ୍ଞା ପ୍ରେସିଡେଣ୍ଟାଲ ପାନ୍ କାର୍ଡ଼ ବାହାରିବ। ସେ ପାନ୍ କାର୍ଡ଼ଟା ଟ୍ରଷ୍ଟ did report ବାହାରିବ ଆଜ୍ଞା। ଏଇ ସଂସ୍ଥାରେ ଟ୍ରଷ୍ଟ did report ବାହାରି ସାରିଲା ପରେ ଅଖଣ୍ଡ ତୁରୀ ସମାଜ ପ୍ରେସିଡେଣ୍ଟାଲ ପାନ୍ କାର୍ଡ଼ ବାହାର କରିବାକୁ ପଡ଼ିବ ଆଜ୍ଞା। ପାନ୍ କାର୍ଡ଼ ବାହାର କରି ସାରିଲା ପରେ ଆଜ୍ଞା ସେଇ ନମ୍ବରରେ ସେଇ ଯେଉଁ ଗେଷ୍ଟ ନମ୍ବର ଥିବ, ସେଇ ନମ୍ବରଟାକୁ ଆପଣମାନଙ୍କୁ ଆଜ୍ଞା ସେ ସେୟାର ମାର୍କେଟ ଦିଲ୍ଲୀକୁ ପଠାଇବାକୁ ପଡ଼ିବ ଆଜ୍ଞା। ସେୟାର ମାର୍କେଟ ଦିଲ୍ଲୀରେ ଆପଣଙ୍କର ନମ୍ବର ଯେତେବେଳେ ପହଞ୍ଚିଯିବ ଆଜ୍ଞା, ଏଇ ସମାଜର ପଇସା, ଏଇ ସମାଜ ଆଜି କଳଙ୍କ ଅଛି, ଏଇ ସମାଜ ଆଜି ଆଜ୍ଞା କାଙ୍ଗାଳ ଅଛି, ସେଇ ଜିନିଷଟା ଭରପୁର ହେଇଯିବ। ତାରପରେ ଏଇ ଜିନିଷଟା କରିସାରିଲା ପରେ ଆପଣମାନଙ୍କୁ ଆଜ୍ଞା ଗେଷ୍ଟ ୱାରି ରେଜିଷ୍ଟ୍ରେସନର ଗୋଟେ ନମ୍ବର ମିଳିବ। ସେ ଗେଷ୍ଟ ୱାରି ନମ୍ବର ଆପଣମାନେ ଯଦି ପାଇଯିବେ ତ ଖାତା।